ଆଜିଠାରୁ ରାଜ୍ୟର ସମସ୍ତ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ଆରମ୍ଭ ହୋଇଛି ନାମଲେଖା। ସକାଳ 7ଟାରୁ 9:30 ଯାଏ ଚାଲିବ ନାମଲେଖା ପ୍ରକ୍ରିୟା। କୋଭିଡ କଟକଣା ଭିତରେ ନାମଲେଖା ଚାଲିଛି। ଆଜିଠାରୁ ନାମଲେଖା ଆରମ୍ଭ ହୋଇ ମେ 31 ତାରିଖ ସୁଦ୍ଧା ଶେଷ ହେବ। ଏକା ସାଙ୍ଗରେ ସ୍କୁଲ ଭିତରକୁ 5 ଜଣ ଅଭିଭାବକଙ୍କୁ ଅନୁମତି ପ୍ରବେଶ ଦିଆଯାଉଛି। ତେବେ ନାମଲେଖା ସମୟରେ ଛାତ୍ରଛାତ୍ରୀଙ୍କର ଉପସ୍ଥିତିର କୌଣସି ଆବଶ୍ୟକତା ନାହିଁ। ନାମଲେଖା ସମୟରେ କୋଭିଡ ଗାଇଡଲାଇନର ଯେଭଳି ଉଲ୍ଲଂଘନ ନ ହୁଏ, ସେଥିପ୍ରତି ସ୍କୁଲ କର୍ତ୍ତୃପକ୍ଷ ଦୃଷ୍ଟି ଦେବେ। ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା ଓ ବିଶୋଧନ ବାଧ୍ୟତାମୂଳକ କରାଯାଇଛି। ନାମଲେଖା ନେଇ ଶିକ୍ଷା ସଂଯୋଗ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଅଭିଭାବକମାନଙ୍କୁ ଜଣାଇବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବଙ୍କୁ ବିଧିବଦ୍ଧ ଜଣାଇଛନ୍ତି। ବର୍ତ୍ତମାନ ସମୟରେ କୌଣସି ସ୍ଥାନରେ ହଷ୍ଟେଲ ପ୍ରବେଶିକା ପରୀକ୍ଷା ହେବ ନାହିଁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଜିଠୁ ରାଜ୍ୟର ସମସ୍ତ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ତମାମ ଚିତ୍ର କିଭଳି ଦେଖୁଛନ୍ତି ଆପଣ, କେଉଁଠାରେ ଅଛନ୍ତି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ରାଜ୍ୟର ସମସ୍ତ ପ୍ରାଥମିକ ଏବଂ ମାଧ୍ୟମିକ ଯେଉଁ ଶ୍ରେଣୀ ଗୁଡ଼ିକ ରହିଲା ତାର ଶିକ୍ଷାବର୍ଷ ପାଇଁ ଆମେ ଯଦି କହିପାରିବା ଆଜିଠୁ ଆଡ଼ମିସନ୍ ଆରମ୍ଭ ହେଉଛି ଏବଂ 2021 ଏବଂ 2022ର ଶିକ୍ଷାବର୍ଷ ପାଇଁ ଏହି ଆଡ଼ମିସନ୍ ଓପନ୍ ହେଉଛି ଏବଂ ଏହା ମଇ ମାସ ଶେଷ ବା ମଇ 31 ତାରିଖ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ରହିବ। ଯେଉଁ ଛାତ୍ରଛାତ୍ରୀମାନେ ରହିଲେ ସେମାନେ ଆସିକି ଆଡ଼ମିସନ୍ କରିପାରିବେ। କିନ୍ତୁ ଯେଉଁଭଳି ଭାବେ ସାରା ରାଜ୍ୟରେ ବର୍ତ୍ତମାନ କୋଭିଡ଼ର ସଂକ୍ରମଣ ଚାଲିଛି, ଆମ ଦେଶ କଥା କୁହନ୍ତୁ, ଆମ ରାଜ୍ୟ କଥା କୁହନ୍ତୁ, ଆମେ ସମସ୍ତେ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏହି ସଂକ୍ରମଣ ସାଙ୍ଗରେ ଲଢ଼ୁଛେ, ଏହି ଯୁଦ୍ଧରେ ସାମିଲ ହୋଇଛେ। ଏଭଳି କ୍ଷେତ୍ରରେ ଆଡ଼ମିସନ୍ ପାଇଁ ମଧ୍ୟ ସରକାର ଗାଇଡ଼ଲାଇନ୍ କରିଛନ୍ତି ଏବଂ ସେ ଗାଇଡ଼ଲାଇନ୍ ମୁତାବକ ସମସ୍ତେ ଆଡ଼ମିସନ୍କୁ ଆସିବେ ଏବଂ ଛାତ୍ରଛାତ୍ରୀମାନେ ଆସିବେ ନାହିଁ, କେବଳ ଅଭିଭାବକମାନେ ଆସିବେ ଏବଂ 5 ଜଣଠୁ ଉର୍ଦ୍ଧ୍ୱ ଲୋକ ଆସିବେ ନାହିଁ ଭିତରକୁ, ଆଡ଼ମିସନ୍ ସେକ୍ସନ୍ ଭିତରକୁ। ଯଦି ଆମେ 8 ନମ୍ବର ବୈଜୟ ସ୍କୁଲରେ ବର୍ତ୍ତମାନ ରହିଛୁ, ଦେଖୁଥିବେ ଆପଣ ସିଧାସଳଖ ଭାବରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ମଧ୍ୟ ଏଠାରେ ଆସିଛନ୍ତି। ଆଡ଼ମିସନ୍ ସେକ୍ସନକୁ କାର୍ଯ୍ୟକାରୀ କରାଯାଇଛି, ତ୍ୱରାନ୍ୱିତ କରାଯାଉଛି କିଭଳି ଭାବେ ପିଲା ଅଧିକରୁ ଅଧିକ ଆସିକି ଆଡ଼ମିସନ୍ କରିପାରିବେ ଏବଂ ସବୁ ପ୍ରଣାଳୀ ହିସାବରେ ଏବଂ ସାମଗ୍ରିକ ଭାବରେ ସାରା ରାଜ୍ୟରେ ମଧ୍ୟ ଏହା ଚାଲିଛି। ତେବେ ଶିକ୍ଷୟିତ୍ରୀ ଅଛନ୍ତି, ଆମେ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆଜିଠାରୁ 2021 ଏବଂ 22 ବର୍ଷ ଶିକ୍ଷାବର୍ଷ ପାଇଁ ଆମେ ଯଦି କହିବା ଆଡ଼ମିସନ୍ ଆରମ୍ଭ ହୋଇଛି, କେମିତି ଦାୟିତ୍ୱର ସହିତ ଆପଣ ନେଇଛନ୍ତି? ଆଉ ଦେଖିବା ବଡ଼ ପାଣ୍ଡେମିକ୍ ସିଚୁଏସନ୍ ମଧ୍ୟ ରହିଛି, କୋଭିଡ଼ର ଗାଇଡ଼ଲାଇନ୍ ମଧ୍ୟ ମାନିବାକୁ ପଡ଼ିବ।
21-22 ଶିକ୍ଷାବର୍ଷ ପାଇଁ ଆମର ଗାର୍ଡ଼ିଆନ୍ ମାନେ ଫର୍ମ ନେଇଛନ୍ତି। ଷଷ୍ଠରୁ ନବମ କ୍ଲାସ୍ ପର୍ଯ୍ୟନ୍ତ ପିଲାମାନଙ୍କର ଆଡ଼ମିସନ୍ ହେବ। ସେଥିରେ ଯେଉଁ ଆମର ଫର୍ମ ଦିଆଯାଇଛି, ସେଥିରେ ସେମାନଙ୍କୁ TC, Aadhaar card, bank account, SC, ST, ଓବିସିର certificate, photo ଏସବୁ ଆଣିବା ପାଇଁ ସେଥିରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମେମାନେ SOP guideline ପୂର୍ଣ୍ଣ ଭାବରେ ପାଳନ କରି ସ୍କୁଲରେ ଆଡ଼ମିସନ୍ ପାଇଁ ପ୍ରସ୍ତୁତ ରହିଛୁ। ଅପ୍ରେଲ 27ରୁ ମେ 31 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମର ଆଡ଼ମିସନ୍ କାର୍ଯ୍ୟକ୍ରମ ଚାଲିବ ଏବଂ ପ୍ରତିଥର 5 ଜଣ ଅଭିଭାବକ ଏକାଥରେ ପ୍ରବେଶ କରିକି ଆଡ଼ମିସନ୍ କାମ ଶେଷ କରିବେ।
ମ୍ୟାଡ଼ାମ୍, ଗୋଟେ ବଡ଼ କଥା ହେଉଛି କି ଯେଉଁଭଳି ଆଡ଼ମିସନ୍ ସବୁ ବର୍ଷ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଦେଖିବା କୋଭିଡ଼ର ଗାଇଡ଼ଲାଇନ୍ ରହିଛି, ତା ଭିତରେ ଆଡ଼ମିସନ୍ ହେବ, ତାକୁ କେତେ ଗୁରୁତ୍ୱ ଦିଆଯିବ? ଯେଉଁଭଳି ଭାବେ 5 ଜଣଠୁ ଅଧିକ ଆଡ଼ମିସନ୍ କରିବା ଆସିପାରିବେ ନାହିଁ, ଛାତ୍ରଛାତ୍ରୀମାନେ ଆସିପାରିବେ ନାହିଁ, ସେ ବାବଦରେ କ'ଣ ପଦକ୍ଷେପ ନିଆଯାଉଛି?
ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଅଭିଭାବକମାନେ ରହିବେ, ଛାତ୍ରଛାତ୍ରୀମାନେ ଆସିବେ ନାହିଁ। ସେମାନେ ନିଜ ନିଜର ଡକୁମେଣ୍ଟ ସେଇ ଫର୍ମ ଅନୁସାରେ ଆଣି ଆଡ଼ମିସନ୍ କରିବେ। ଏଇ ଅନୁସାରେ ଆମେ ପୂର୍ଣ୍ଣ ଭାବରେ SOP guideline ପାଳନ କରିବା ପାଇଁ ବି ଏଠି ଆମେ ଚିହ୍ନ ସବୁ ରଖିଛୁ। ତା ଭିତରେ ଗୋଲେଇ ମଧ୍ୟରେ ଠିଆ ହୋଇକି ସେମାନେ ତାଙ୍କର ଆଡ଼ମିସନ୍ କାମ ଶେଷ କରିବେ।
ଦେଖନ୍ତୁ, ଯେଉଁଭଳି ଭାବେ ଆଡ଼ମିସନ୍ ଶିକ୍ଷାବର୍ଷ ପାଇଁ ନିହାତି ଆବଶ୍ୟକ, କାରଣ ଶିକ୍ଷା ଗୋଟେ ଅବିଚ୍ଛେଦ ଅଙ୍ଗ ଯଦି କହିପାରିବା ଆମେ ଉନ୍ନତି କ୍ଷେତ୍ରରେ ପିଲାମାନଙ୍କର, ତ ସେକୁ ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ ଜଣେ ଅଭିଭାବକ ମଧ୍ୟ ଆଡ଼ମିସନ୍ କରିବାକୁ ଆସିଛନ୍ତି, ତାଙ୍କୁ ମଧ୍ୟ ସବିଶେଷ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆଡ଼ମିସନ୍ ପାଇଁ ଆସିଛନ୍ତି, ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦିଆଯାଉଛି, ଆପଣ କେତେ ମାନୁଛନ୍ତି?
ମାନୁଛୁ ସେମିତି ଇଏ କରିବୁ।
କ'ଣ କ'ଣ ଆବଶ୍ୟକ ଆଡ଼ମିସନ୍ ପାଇଁ ଆପଣ ପଚାରିଲେ, କ'ଣ କ'ଣ ଆବଶ୍ୟକ, କ'ଣ କହୁଛନ୍ତି ସେ ବାବଦରେ ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀମାନେ?
କହୁଛନ୍ତି ସବୁ ବ୍ୟାଙ୍କ ପାସପୋର୍ଟ, ଆଧାର କାର୍ଡ଼ ଝିଅର ଏସବୁ ଆଣିକି ଆସିବେ। ଆଉ
ଆପଣ ଗାଇଡ଼ଲାଇନକୁ ମାନି ଆଡ଼ମିସନ୍ କରିବେ?
ଆଜ୍ଞା।
ନିହାତି ରୂପରେ ଆମେ ଯେମିତି ଆଲୋଚନା କରୁଥିଲେ, ସମସ୍ତଙ୍କର ଗୋଟିଏ କଥା ରହିଛି କି ଗାଇଡ଼ଲାଇନ୍ ଯେଉଁ ବନାଯାଇଛି ସରକାରଙ୍କ ତରଫରୁ ତାହାକୁ ମାନିବେ ଏବଂ ଆଡ଼ମିସନ୍ରେ ସମସ୍ତେ ସାମିଲ ହେବେ। ଯେଉଁଭଳି ଭାବେ ଗୁରୁତ୍ୱ ଦିଆଯାଇଛି ଆଡ଼ମିସନ୍କୁ, 5 ଜଣରୁ ଅଧିକ ଲୋକଙ୍କୁ ସାମିଲ କରାଯିବ ନାହିଁ ଏବଂ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆମେ ଦେଖିବା ଯେଉଁ ବିଦ୍ୟାଳୟ ଗୁଡ଼ିକ ରହିଛି ସେଠାକୁ ଆସିବେ ନାହିଁ, କେବଳ ତାଙ୍କର ଅଭିଭାବକମାନେ ଆସିବେ ଏବଂ ସେମାନେ ଆଡ଼ମିସନ୍ କରାଇବେ ଏବଂ ତାପରେ ପିଲାମାନେ ଯଦି କହିପାରିବା ପାଠ ପଢ଼ିବାକୁ ଆସିବେ। ତେବେ ଯେଉଁଭଳି ଭାବରେ ଦୈନିକ ସଂକ୍ରମଣ ଯଦି ଦେଖିବା ସାରା ରାଜ୍ୟରେ 6000ରୁ ଉର୍ଦ୍ଧ୍ୱ ହେଲାଣି ଏବଂ ପ୍ରତିଦିନ ଆମେ ଦେଖୁଛେ ଭୁବନେଶ୍ୱରରେ ମଧ୍ୟ ପଜିଟିଭ୍ ସଂଖ୍ୟା 700ରୁ 800 ଉପରେ ରହୁଛି। ତ ଏଭଳି କ୍ଷେତ୍ରରେ ସମସ୍ତଙ୍କର ଦାୟିତ୍ୱ ରହିଛି କିଭଳି ଭାବରେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ସାମାଜିକ ଦୂରତା, ମାସ୍କ ପରିଧାନ କଥା କୁହନ୍ତୁ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି, ପରାମର୍ଶ ଦେଇଛନ୍ତି, ସେସବୁ ମାନିବାର ଆବଶ୍ୟକତା ଅଛି। ଆଉ ବିଦ୍ୟାଳୟରେ ମଧ୍ୟ ଆମେ ଦେଖିଲେ ସେସବୁକୁ ମାନିକି ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମାନୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସମ୍ମାନ ଦିଆଯାଇ ସମସ୍ତ କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ ହେଉଛି। ଆଉ ଖୁବ୍ କମ୍ ସମୟ ଭିତରେ ଯେଉଁଭଳି ଭାବରେ ପିଲାମାନେ ଆସିବେ ଏବଂ ଆଡ଼ମିସନ୍ କରାଯିବ ଏବଂ ମଇ ମାସ ଶେଷ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏହା ଭିତରେ ପିଲାମାନେ ଆସିପାରିବେ ଏବଂ ଆଡ଼ମିସନ୍ରେ ସାମିଲ ହୋଇପାରିବେ, କିନ୍ତୁ ତାଙ୍କ ଅଭିଭାବକମାନେ ଆସିବେ, ପିଲାମାନେ ଆସିପାରିବେ ନାହିଁ, ଯାହା ଗାଇଡ଼ଲାଇନ୍ ବର୍ତ୍ତମାନ ସରକାରଙ୍କ ତରଫରୁ ଜାରି କରାଯାଇଛି।
ବିଲକୁଲ ଚିନ୍ମୟ, ଯେମିତି ଆପଣ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ, ନିହାତି ଭାବରେ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ଅଭିଭାବକମାନେ କେବଳ ଆସିବେ ଏବଂ ପୁରା ସମ୍ପୂର୍ଣ୍ଣ କୋଭିଡର ପ୍ରୋଟୋକଲ ଭିତରେ ଆଡମିସନ ହେବ, କିନ୍ତୁ ପିଲାମାନେ ଆସିବେ ନାହିଁ। ବହୁତ ବହୁତ ଧନ୍ୟବାଦ।